ଲାଇଫରେ ସକ୍ସେସ୍ ତ କେବେ ମିଳେନି। ପ୍ରଥମ କଥା, ଗୋଟେ ସକ୍ସେସ୍ ମିଳିଲେ ଆଉ ଗୋଟେ କିଛି ଗୋଟେ ଟଫ୍ ଜିନିଷ ଆସେ, ତାକୁ ବି ସକ୍ସେସ୍ କରିବା ପାଇଁ ପଡ଼େ। ତ ମ୍ୟାରେଜ୍ ଗୋଟେ ଏମିତିଆ ଜିନିଷ, ମାନେ ତାପରେ ତୁମ ରେସ୍ପନ୍ସିବିଲିଟି ବଢ଼ିବ। ଶାଶୁ ଶ୍ୱଶୁର, ତା ସହିତ ନିଜର ବାପା ମା, ନଣନ୍ଦ ନଣଦେଇ, ଭଉଣୀ ମାନେ ବହୁତ ଅଛନ୍ତି, ସମସ୍ତଙ୍କୁ ନେଇକିନା ଚାଲିବା ପାଇଁ ପଡ଼ିବ। ଦୁଇଟା ଫ୍ୟାମିଲିକି ଦେଖିବା ପାଇଁ ପଡ଼ିବ, ଯେଉଁଠି ଆମେ ମାନେ ଯେତେବେଳେ ମ୍ୟାରେଜ୍ ନ କରିଥାଉ ଗୋଟେ ଫ୍ୟାମିଲିକି ଦେଖୁ, ଆଫ୍ଟର ମ୍ୟାରେଜ୍ ଆମକୁ ଦୁଇଟା ଫ୍ୟାମିଲିକି ଦେଖିବା ପାଇଁ ପଡ଼ିବ। ତ ବହୁତ ହି ରେସ୍ପନ୍ସିବିଲିଟି ଉଠି ପଡ଼ିବ।
ସାର୍, ଦେଖିବା କି ସାର୍ ଆଉ ମ୍ୟାଡ଼ାମ୍ କେତେ ଦିନ ଏଭଳି ଯୋଉ ରହିଲେ, ଲଭ୍ ରିଲେସନରେ ରହିଲା ପରେ ଫାଇନାଲି ଆଜି ମ୍ୟାରେଜ୍ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ବି ୱେଟ୍ କରୁଥିଲୁ ଏ ଦିନକୁ, ଆଉ ଜଲ୍ଦି ଜଲ୍ଦି ମ୍ୟାରେଜ୍ ବି ହେଇଯାଉ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ତ ଭଲରେ ସମସ୍ତେ ରୁହନ୍ତୁ, ସିଏ ବି ଖୁସିରେ ରୁହନ୍ତୁ।
ଆଜି ଆମେ ଦେଖିବା କି ବହୁତ ଗୁଡ଼େ ଦାୟିତ୍ୱ ସାର୍ଙ୍କର କ'ଣ ମ୍ୟାଡ଼ାମଙ୍କର କ'ଣ ବଢ଼ିଗଲା, ଯେମିତି ଦେଖିବା ବ୍ୟାଚଲର ଲାଇଫ୍ ଗୋଟେ ଅଲଗା ଥାଏ।
ତ ବ୍ୟାଚୁଲର ଲାଇଫ୍ ଗୋଟେ ଅଲଗା ଥାଏ, ତ ମାନେ ନର୍ମାଲ ଫ୍ୟାମିଲି ଥାଆନ୍ତି, ତ ଆମେ ବି ଥାଉ, କିନ୍ତୁ ମ୍ୟାରେଡ୍ ଲାଇଫ୍ ଗୋଟେ କ'ଣ, ସ୍ତ୍ରୀକି ନେଇକି ଚାଲିବାକୁ ପଡ଼ିବ, ପୁଣି ଫ୍ୟାମିଲି ଅଛନ୍ତି, ତାଙ୍କ ଫ୍ୟାମିଲି ବି ଅଛନ୍ତି, ସମସ୍ତଙ୍କୁ ନେଇକି ଧରିକି ଚାଲିବାକୁ ପଡ଼ିବ। ଆଉ ଯଦି ଗୋଟେ ଆଡ଼ୁ ଦେଖିଲେ କିଛି ହେଇପାରିବନି, କାହିଁକିନା ଯେମିତି ତାଙ୍କ ଘରୁ ଗୋଟେ ଝିଅ ଆମକୁ ଦେଉଛନ୍ତି, ଆମେ ବି ଗୋଟେ ତାଙ୍କ ପୁଅ ହିସାବରେ ତାଙ୍କ ପାଖରେ ରହିବା ଦରକାର, ନହେଲେ ସେ ଜିନିଷ ହୋଇପାରିବ ନାହିଁ।
ରିଲେସନସିପରେ ଯଦି ଆମେ ଦେଖିବା, ବହୁତ ଟାଇମରେ ଝଗଡ଼ା ଲାଗିଥାଏ, କିନ୍ତୁ ଆଫ୍ଟର ମ୍ୟାରେଜ ଯଦି କୁହାଯାଏ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଝଗଡ଼ା ନାହିଁ, ତାହେଲେ ପ୍ରେମଟା ବଢ଼ିପାରେ।
ବଢ଼ିବନି।
ତ ସାର୍ ଆଉ ମ୍ୟାଡ଼ାମଙ୍କ ଭିତରେ କେମିତି ସେ ରିଲେସନଟା ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ୟାଙ୍କର ବହୁତ ମ୍ୟାଚୁରଲି ମୁଁ ଜାଣିଛି, ଆମର ତୁଷାର ଆଉ ପିହୁ ଦୁଇ ଜଣ ଯାକ ବହୁତ ମ୍ୟାଚୁର, ବହୁତ ମ୍ୟାଚୁର।
ବହୁତ ମ୍ୟାଚ୍ୟୁର, ବହୁତ
ତ ସେ ଦୁଇ ଜଣ ଯାକ ନିଜେ ନିଜେ ଆରାମସେ ହ୍ୟାଣ୍ଡେଲ୍ କରିବେ, ଥାର୍ଡ଼ ପର୍ସନ୍ କି ପଶିବାର ବି ଦରକାର ନାହିଁ। ସେମାନେ ଯେତିକି ମ୍ୟାଚୁର, ତ ଇଏ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଜାଣିଛି, ସିଏ ବି ତାଙ୍କୁ ହ୍ୟାଣ୍ଡେଲ୍ କରିବା ଜାଣିଛି, ତ ସେଇଟା ବେଟର ରହିବ।
ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ୱେଟ୍ କରିଥିଲି କେବେ ଆଙ୍କର ଏନଗେଜମେଣ୍ଟ ହବ ବୋଲି।
ବହୁତ ହି ଖୁସି ଲାଗୁଛି ମୋତେ। ଆଉ ମୋଠୁ ବେଶୀ ଖୁସି ବୋଧେ ସିଏ ଅଛନ୍ତି, କଣ ପାଇଁ ତାଙ୍କୁ ପଚାରି ଦିଅ ସେ ସକାଳୁ କ'ଣ କରିଛନ୍ତି।
ସିଏ ପୁରା ଆଜି ତାଙ୍କ ପାଇଁ ସକାଳୁ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ପୁରୀ ଯାଇଥିଲି ଦର୍ଶନ କରିବାକୁ, ଜଗା ଦର୍ଶନ କରିବାକୁ। ଜଗନ୍ନାଥ ପାଇଁ ତାଙ୍କ ଦୁଇ ଜଣ ପାଇଁ ଦୀପ ଲଗେଇଛି। ବହୁତ ଖୁସି ଆଜି ମୁଁ, ମାନେ ସେ ମୋ ମାନେ ବହୁତ କ୍ଲୋଜ୍ ତାଙ୍କର, ଆମର ପୁରା ଅଲଗା ପ୍ରକାର। ମୋ ନିରୁ ବାର୍ଥଡେ, ଗୁଣ୍ଡୁ ବାର୍ଥଡେକୁ ସେ ଆସିଥିଲେ।
ମାନେ ଏବେକାର ନୁହଁ, ମାନେ 4 ଇୟର୍ସ ପୂର୍ବରୁ ବି, ମାନେ ଯେତେବେଳେ ଷ୍ଟାର୍ଟିଂ ନୂଆ ନୂଆ ଷ୍ଟାର୍ଟ ହେଉଥିଲା ଇନଷ୍ଟାଗ୍ରାମ, ସେତେବେଳୁ ଆମେ ପୁରା କ୍ଲୋଜ୍।
ଆମର ତାଙ୍କର ବହୁତ ଆଗରୁ।
ମାନେ ବହୁତ ବଡ଼ ଭାଇ ଦିଦି ଭଳିଆ ଆମେ ତାଙ୍କୁ ଦେଖିଛୁ, ଆଉ ସିଏ ବି ଆମକୁ ସାନ ଛୁଆ ଭଳିଆ ସଦାବେଳେ କହିବେ, ଛୁଆ କେମିତି ଅଛୁ, ଛୁଆ ଆସେ।
ଛୁଆ କେମିତି ଅଛି,
ତାପରେ ତାଙ୍କୁ ଭାଇକୁ ଯେମିତି ହେଲେ ଆମେ କେଦାରନାଥ ଯାଇଥିଲୁ, ସେଠି ବି ସେ କଣ୍ଟିନ୍ୟୁସଲି ଫୋନ୍ କରିଥିଲେ।
ସେ ବାରମ୍ବାର ବାରମ୍ବାର କଣ୍ଟିନ୍ୟୁସ୍ ଫୋନ୍ କରି ଚାଲିଲେ। ମୁଁ କହିଲି ହଁ କଥା ବି, ଇଏ କହିଲା କଥା କରେଇ। ମୁଁ କହିଲି ହଁ ହଁ କଥା ହେଇଯିବି, କଥା ହେଇଯିବି। ସେଠି ତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ଆଉ କଥା ହେଇପାରିଲୁନୁ। ହେଲେ ମୁଁ ତାଙ୍କୁ କଲ୍ କରିଥିଲି ଟ୍ରେନ୍ରେ ବସିଲା ବେଳେ। ପରଦିନ ଆସି ପହଞ୍ଚୁ ତ ମୁଁ କହିଲି ଯେମିତି ହେଲେ ଯାଇ ପହଞ୍ଚ, ଯେତେ କାମ ଥାଉ। ସକାଳେ ଜଗା ପୁରୀ ଯାଇଥିଲୁ, ଦର୍ଶନ ଜଗାଙ୍କ ପାଖରେ କରିକି ଆସିକି ତାଙ୍କ ପାଖରେ ଦୀପ ଲଗେଇକି ଆସିଲୁ। ଆଉ ଲେଟ୍ ହେଇଗଲା ସେଥିପାଇଁ ଆସିବାକୁ।
ଯଦି ଦେଖିବା ଆଜି ମ୍ୟାରେଜର ଫାର୍ଷ୍ଟ ଷ୍ଟେପ୍, ଏନଗେଜମେଣ୍ଟ ସରିଗଲା, ପୁଣି ମ୍ୟାରେଜ ବି ହେଇଯିବ। କିନ୍ତୁ ଯଦି ଦେଖିବା କି ମ୍ୟାଡ଼ାମଙ୍କ କଥା, ଯଦି ପିହୁ ମ୍ୟାଡ଼ାମଙ୍କ କଥା ଆମେ କହିବା, ଗୋଟେ ଝିଅ ଯେତେବେଳେ ବାପ ଘରେ ଥାଏ ସେତେବେଳେ ଏନ୍ଜୟ, ପୁଣି ଶାଶୁଘରକୁ ଆସିଲା ପରେ କିଛି ଗୋଟେ ଦାୟିତ୍ୱ ବଢ଼ିଯାଏ। କ'ଣ କହିବେ ସେ ବିଷୟରେ?
ସେଇ ବିଷୟରେ ବାସ୍ ସେତିକି କହିବା ପାଇଁ ଚାହିଁବି କି ଯଦି ଲାଇଫ୍ ପାର୍ଟନର ତୁମର ସେତିକି ସପୋର୍ଟିଭ୍ ରହିବ ନା, ତ ବାପ ଘର କ'ଣ ଶାଶୁ ଘର କ'ଣ କିଛି ବି ଜଣା ପଡ଼ିବନି। ମାନେ ଯେମିତି ଲାଗିବ କି ମୁଁ ମୋ ନିଜ ବାପ ଘରେ ହିଁ ଅଛି। ଆଉ ମୁଁ ତ ଏତିକି କହିବି କି ଭାଇ ବହୁତ ହି ସପୋର୍ଟିଭ୍, ଆଉ ପିହୁ ଦିଦିଙ୍କୁ ସେ ବଢ଼ିଆ ରଖିଛନ୍ତି।
ପୁରା ଦୁଇ ଜଣ ଯାକ ବହୁତ ସପୋର୍ଟିଭ।
ଆଜ୍ ଏ ମାନେ କହିବାକୁ ଗଲେ ତାଙ୍କ ସେକେଣ୍ଡ ଫାଦର କହିବାକୁ ଗଲେ, ମାନେ ସେମିତି ସେ ଟ୍ରିଟ୍ କରନ୍ତି, ଗୋଟେ ଛୁଆ ଟାଇପ୍ର, ଗୋଟେ ବେବି ଟାଇପ୍ର ସେ ତାଙ୍କୁ ଟ୍ରିଟ୍ କରନ୍ତି। ମୋତେ ବଢ଼ିଆ ଲାଗେ ତାଙ୍କ ଯୋଡ଼ି। ନଜର କାଲା ଟିକା ନଜର ନ ଲାଗୁ। ଆଉ ସେ ବହୁତ ଖୁସିରେ ରହିବେ, ମ୍ୟାରେଜ୍ ପରେ ସେ ବହୁତ ଖୁସିରେ ରହିବେ।
ଜଗନ୍ନାଥ ମହାପ୍ରଭୁ ସେ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତି।
ଆଉ ଯଦି ଦେଖିବା କି ଯେମିତି ଆଉ କିଛି ଦିନ ପରେ ମଧ୍ୟ ମ୍ୟାରେଜ ହେଇଯିବ, ତ ମ୍ୟାରେଜକୁ ଯେମିତି ସବୁ ଜିନିଷ ଦାୟିତ୍ୱରେ ଫୁଲଫିଲ୍ କରିବା ଦରକାର, ସେଇ ହିସାବରେ ପିହୁ ମ୍ୟାଡ଼ାମ ସବୁ ଜିନିଷ ଆଗେଇ ନେଇ ଯାଇ।
ହଁ, ସେ ପୁରା ଏକଦମ ଅଲରାଉଣ୍ଡର ନା ଆମ।
ହଁ।
ସେ not only as a beautiful, also ସେ ବହୁତ ସପୋର୍ଟିଭ ଆଉ ବହୁତ ହି କ'ଣ ଯେଉଁ ଦାୟିତ୍ୱବାନ ଯେଉଁ ଝିଅ, ସିଏ ତାଙ୍କୁ ହିଁ ତମେ ଡେଡିକେଟ୍ କରିବ।